ଭୟଙ୍କର ଷଡ଼ଯନ୍ତ୍ର, ସ୍ତ୍ରୀକୁ ସୁପାରି ଦେଇ ହତ୍ୟା କଲା ସ୍ୱାମୀ। କେନ୍ଦୁଝର ସହରର ସୁନିତା କଣା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ସଦର ପୋଲିସ। ଅଭିଯୁକ୍ତ ସ୍ୱାମୀକୁ ଧରି କଲା କ୍ରାଇମ୍ ସିନ୍ ରିକ୍ରିଏସନ। ହତ୍ୟା ପାଇଁ ସୁପାରି କିଲରକୁ ଦେଇଛି 3 ଲକ୍ଷ ଟଙ୍କା। ଆଗକୁ ବଢ଼ିବ ଭୁବନେଶ୍ୱର ତ୍ରିସ୍ତରୀୟ ମେଟ୍ରୋ ରେଳ କାମ। ବଜେଟରେ 210 କୋଟି ବରାଦ କଲେ ଅର୍ଥମନ୍ତ୍ରୀ। ରାଜ୍ୟ ସରକାରଙ୍କ ନିକଟରେ ରହିଛି ଡିପିଆର୍। ପ୍ରଥମେ 26 କିଲୋମିଟର ଦୌଡ଼ିବ ରେଳ, 20ଟି ଷ୍ଟେସନ ଷ୍ଟପେଜ। ଷ୍ଟାର ଦମ୍ପତି କଳିରେ ନୂଆ ମୋଡ଼। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କ ରାୟ। ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନ ଖାରଜ। ଏକତ୍ର ରହିବା ନେଇ ବର୍ଷା ବି କରିଥିବା ଆବେଦନକୁ ଅଗ୍ରାହ୍ୟ କଲେ କୋର୍ଟ। ଅନୁଭବ କହିଲେ ଯିବେ ହାଇକୋର୍ଟ। ସେପଟେ ଫେସବୁକରେ ବିବାହ ସମୟର ଫଟୋ ସେୟାର କଲେ ବର୍ଷା। ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟୋଦୟ ହେଲେ ବିକ୍ରମ ଏବଂ ପ୍ରଜ୍ଞାନଠାରୁ ମିଳିନାହିଁ ସିଗ୍ନାଲ। ଆଜି ଲ୍ୟାଣ୍ଡର ରୋଭର ହୋଇପାରନ୍ତି ରିଆକ୍ଟିଭେଟ୍। ଆକ୍ଟିଭ ହେଲା ପରେ ଯୋଗାଯୋଗ କରିବ ଇସ୍ରୋ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଅକ୍ଟୋବର ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। ଅବପାତରେ ପରିଣତ ହୋଇ ନେବ କି ବାତ୍ୟାର ରୂପ? ଆଇଏମ୍ଡିର ସୂଚନା। ବାତ୍ୟାକୁ ନେଇ ଏବେଠୁ କରିହେବନି ଆକଳନ। କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ। ମୋହାଲି ଦିନିକିଆକୁ ଜିତି ନୂଆ ରେକର୍ଡ କଲା ଟିମ୍ ଇଣ୍ଡିଆ। ଦିନିକିଆରେ ପାକିସ୍ତାନକୁ ପକାଇଲା ପଛରେ। କ୍ରିକେଟର ସବୁ ଫର୍ମାଟରେ ଭାରତ ନମ୍ବର 1। ପୂର୍ବରୁ ଟେଷ୍ଟ ଏବଂ ଟି20 ରାଙ୍କିଂରେ ହାସଲ କରିଥିଲା ଶୀର୍ଷ ସ୍ଥାନ।